ଆଳୁ ରହିଛି, କ'ଣ ପକେଟରେ ଆପଣ ଆଳୁ ପୁରେଇକି ନେଉଛନ୍ତି?
ଆଜ୍ଞା, ଆମେ ନେଇଥିଲି, ମାଗିଥିଲି, ଦେଇଥିଲେ। ମୁଁ ଟିକେ ନେଇଛି। ମୁଁ ଚୋରି କରିଛି କି?
ନା।
ଚୋରି କରିନି।
ବାହାରେ ଆଳୁ କେତେ ଟଙ୍କା?
ହଁ।
ବାହାରେ ଆଳୁ କେତେ ଟଙ୍କା?
ଏ ବା, ମୁଁ ଯାଇନି, କିନି କହିବି? 60, 70, 80 କହୁଛନ୍ତି।
କହୁଛନ୍ତି ଅଧିକ ରେଟ୍ ଗୋଟେ ହେଇଯାଇଛି।
ଆଜ୍ଞା।
ତ ଆପଣ ଏଇ ଆଳୁ ନେଲେ ନା କ'ଣ ଘରେ ରୋଷେଇ କରିବେ ଆଜ୍ଞା?
ଆଉ ମଉସା, ପକେଟରେ କେତେ ଆଳୁ ନେଇଛନ୍ତି? ତଥାପି କେତେ ଆଳୁ ନେଇଛନ୍ତି?
ଆଉ କାଟି ଦଉଛି ମା, ଦେଖେଇ ଦଉଛି।
ନାଇଁ।
କେତେ ନେଇଛନ୍ତି?
ଏ ବା, ପାଞ୍ଚଟା।
ପାଞ୍ଚଟା ଆଳୁ ନେଇଛନ୍ତି।
ପାଞ୍ଚଟା ଆଳୁ ନେଲେ ଆଜି ଘର ଚଳିବ ଆପଣଙ୍କର?
ଆଜ୍ଞା।
ପାଞ୍ଚଟା ଆଳୁ ନେଲେ ଆଜି ଆପଣଙ୍କ ଘର ଚଳିବ?
ଆମେ ଗରିବ ଲୋକ, କ'ଣ କହିବା ଦୁଃଖ? ପିନ୍ଧିଛି ନାହିଁ କି ଆମ ଘରେ କିଛି ନାହିଁ। ଆଗରୁ କରିଥିଲେ, ପିନ୍ଧୁଛି ଭାଲୋ ଠିକ ନା ବୋଲୁ। ହଁ, 60 60 ଚାଟି ଆଖି ଲୁହ ସରିଲା। କାହାକୁ କହିବି ଦୁଃଖ? କାହାକୁ କହିବି ଦୁଃଖ?
ଆଜି ଆପଣଙ୍କ ଘରେ କେମିତି କ'ଣ ପୁଣି ରୋଷେଇ ହେବ ଯେତେବେଳେ ଆପଣଙ୍କ
ଆମର ଏଇଟା ମୁଁ ଏକା। ଆମେ ଯାଉଛୁ, ଆମେ ଗରିବ ଲୋକ। ସବୁ ଦଉଛନ୍ତି। ଆଳୁ ରେଟ୍ ବଢ଼ିବ ନା ଚିଡ଼ିବ? ଆଳୁ ରେଟ୍ ବଢ଼ିବ ନା ଚିଡ଼ିବ?
ମଉସା, ଆଳୁ ରେଟ୍ କମିବା ଦରକାର କି ନାହିଁ?
ଆଜ୍ଞା।
ସରକାରଙ୍କ ଏଇ
ଏଇ ନହେଲେ ଦେଖୁଛ।
ହଁ।
ବାଡ଼େଇବି ତାକୁ।
କାହାକୁ ବାଡ଼େଇବେ?
ଆଜି ଆଳୁ
ବଢ଼େଇବ ଯେ।
ପରିବାର ମଉସା କିଏ କିଏ ଅଛନ୍ତି?
ଆମେ ମୋ ପୁଅ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ, ବଡ଼ ପୁଅ। ସାନ ପୁଅ ନାଁ ହେଉଛି କୁନାଲ ପ୍ରଧାନ। ମୋ ବୁଢ଼ୀ ନାଁ ହେଉଛି କସ୍ତୁରୀ ପ୍ରଧାନ। ମୋ ନାଁ ହେଉଛି ଯୋଗେନ୍ଦ୍ର ପ୍ରଧାନ। ମୋ ବୋଉ ନାଁ ହେଉଛି
ତ ଆପଣଙ୍କ ପାଖରେ ଆପଣଙ୍କ ପୁଅ ମାନେ ରହୁଛନ୍ତି ନା ରହୁନାହାନ୍ତି?
ହଁ, ଅଛି ନଦୀ।
ଅଛନ୍ତି।
ହଁ।
ତ ସେମାନେ କ'ଣ କାମ କରନ୍ତି ନା କାମ କରନ୍ତିନି?
ମା, ଆମର ଗାଡ଼ୁ ଗୁବା।
ତ ଆପଣ ଏ ଆଳୁ ନେଇକି ଗଲେ ଘର ଚଳିବ?
ଆୟୁଷ୍ମାନ।